ନମସ୍କାର, ଜୟ ଜଗନ୍ନାଥ। ଭତ୍ତାକୁ ନେଇ ମୋଦି ସରକାର ମୋହନ ସରକାରକୁ କ'ଣ କହିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୋଦି ସରକାର ଯେତେବେଳେ ନିର୍ବାଚନ ସମୟରେ ଭତ୍ତା ବଢ଼ାଇବାକୁ ନେଇ ଘୋଷଣା କରିଥିଲେ, କିନ୍ତୁ ମୋହନ ସରକାର ସେଇ ପାଳନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ଭତ୍ତା ମଧ୍ୟ ବଢ଼େଇଛନ୍ତି। ତ କେତେ ଟଙ୍କା କାହାର ବଢ଼େଇଛନ୍ତି, ଆସନ୍ତୁ ଜାଣିବା। 80 ବର୍ଷ ଯେଉଁମାନେ, ସେମାନଙ୍କୁ 3500 ଏବଂ 80% ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ସରକାର ବିଧାନସଭାରେ ଘୋଷଣା କରିଛନ୍ତି ଯେ ଏମାନଙ୍କୁ ଏତିକି ଟଙ୍କା ଦିଆଯିବ। କିନ୍ତୁ ସରକାର କହିନାହାନ୍ତି ଯେ 60 ବର୍ଷ ଏବଂ ବିଧବା ଏବଂ ଭିନ୍ନକ୍ଷମ, କିନ୍ନର ଏମାନଙ୍କୁ କେତେ ଟଙ୍କା ବଢ଼େଇଛନ୍ତି, ସେ ଯାକେ ଏ ଯାକେ ମଧ୍ୟ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ଭରସା ରହିଛି ଯେ ସରକାର ନିଶ୍ଚୟ ଏମାନଙ୍କୁ ମଧ୍ୟ କିଛି ଟଙ୍କା ବଢ଼େଇ ନିହାତି ଦିଆଯିବ। ଯେମିତି 2000 ହେଉ, 2500 ହେଉ, 3000 ହେଉ, ସମସ୍ତଙ୍କୁ ବଢ଼ିଲା ଭତ୍ତା ଦିଆଯିବ। ତ ଆପଣମାନେ ଜାଣିଛନ୍ତି, ନିର୍ବାଚନ ସମୟରେ ଯେମିତି ସରକାର ପ୍ରତିଶ୍ରୁତି ଦେଇଥିଲେ, ଧୀରେ ଧୀରେ ସବୁ ପ୍ରତିଶ୍ରୁତି ପାଳନ କରୁଛନ୍ତି। ଯେମିତି କାଳିଆ ଯୋଜନା, ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ଯାହା ଲୋକମାନେ ପାଉଥିଲେ ତା ନାଁ ଚେଞ୍ଜ କରି ପୁଣି ବଢ଼ିଲା ଭତ୍ତା ମଧ୍ୟ, ବଢ଼ିଲା ଟଙ୍କା ମଧ୍ୟ ସରକାର ଦେବା ପାଇଁ ଯାଉଛନ୍ତି। ତ ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ସମୟ ରହୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।